ନୂଆପଡା ଖୁଣ୍ଟିଆ ଭବନରେ କଂଗ୍ରେସ ନେତାଙ୍କର ଭିଡ଼, ଆଉ ଏଇଠୁ ହିଁ ତିଆରି ହେଉଛି ରଣନୀତି। ବରିଷ୍ଠ ନେତାମାନେ, ବହୁତ ଅନୁଭବୀ ନେତାମାନେ ଏଠି ବସିଛନ୍ତି। ତା ସହିତ ଉପସ୍ଥିତ ଅଛନ୍ତି ରାଜଗାଙ୍ଗପୁରର ବିଧାୟକ ରାଜନ ଏକ୍କା। ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ଦେଖନ୍ତୁ, ନୂଆପଡ଼ା ନିର୍ବାଚନର ମାହୋଲ ଯାହା ରହିଛି, ଏଠି ଦଳ ଓ ପ୍ରାର୍ଥୀ ଉଭୟଙ୍କ ଭିତରେ ଗୋଟେ ଲଢ଼େଇ ଚାଲିଛି, ଗୋଟେ ପାୱାର ଟୁ ପାୱାରର ଲଢ଼େଇ ଚାଲିଛି। କେମିତି ରହିଛି, କେମିତି କଂଗ୍ରେସର ରଣନୀତି କ'ଣ ରହିଛି?
ଫାର୍ଷ୍ଟ ଡେରୁ ଆପଣ ଦେଖିଥିବେ ଘାସିରାମ ମାଝୀ, କଂଗ୍ରେସ, ଭକ୍ତଚରଣ ଦାସ, ଆଉ କେତେଟା ଇସ୍ୟୁ ଅଛି, ସେଇ ଜିନିଷଟା ସବୁବେଳେ ହାବି ହେଇକି ଅଛି। ତା ସାଙ୍ଗେ ସାଙ୍ଗେ ଯେତେବେଳେ ପରବର୍ତ୍ତୀ କାଳରେ ଟିକେ ଟିକେ ପରବର୍ତ୍ତୀ କାଳରେ ଯେତେବେଳେ ଦେଖିଲେ ଦୁଇ ଦଳ ବିଜେପି ଓ ବିଜେଡ଼ି, ଆମର କ୍ୟାଣ୍ଡିଡେଟ୍ ବହୁତ ଆଗରୁ ଡିକ୍ଲେୟାର କରାହେଇଥିଲା। ସେଇଠୁ ତାଙ୍କର ମାନେ ଟେନସନ୍ ଷ୍ଟାର୍ଟ ହେଲା, କ୍ୟାଣ୍ଡିଡେଟ୍ ଚୋରି ହେଲେ, ବାହାରିଆ କ୍ୟାଣ୍ଡିଡେଟ୍କୁ ଅନ୍ୟ ଦଳ ଆଣିଲେ। ତ ମୁକାବିଲା କଂଗ୍ରେସର ଯେଉଁଟା ଥିଲା, କଂଗ୍ରେସ ପାଇଁ ଜନତା ଅଛନ୍ତି, ଲୋକଙ୍କ ସମର୍ଥନ ଯେଉଁଟା ଥିଲା ଫାର୍ଷ୍ଟ ଡେରୁ ଏବେ ପର୍ଯ୍ୟନ୍ତ ସେଇଟା ଲହର ଅଛି। ଆଉ ଯେଉଁଟା ଦଳିତ ଭୋଟ କୁହନ୍ତୁ, ଆଦିବାସୀ ଭୋଟ କୁହନ୍ତୁ, ଓବିସି ଭୋଟ କୁହନ୍ତୁ, ସ୍ପେଶିଆଲି ଯେଉଁ ଲୋକାଲ ଇସ୍ୟୁ ଅଛି, ଲୋକାଲ ଭୋଟର୍ସ ଯେଉଁଟା ଅଛନ୍ତି, ସେମାନେ ଘାସିରାମ ମାଝୀ ସାଙ୍ଗରେ ଅଛନ୍ତି, କଂଗ୍ରେସ ସାଙ୍ଗରେ ଅଛନ୍ତି।
ଦେଖନ୍ତୁ, ନିହାତି ଘାସିରାମ ମାଝୀ ଗୋଟେ ଲଢ଼ୁଆ ନେତା, ତଳସ୍ତରର ନେତା, ନିହାତି ଭାବେ ତାଙ୍କ ସମର୍ଥକ ଆଉ ତାଙ୍କର ପକେଟ୍ ଭୋଟ ମଧ୍ୟ କିଛି ଅଛି। କିନ୍ତୁ ଏଠି ଦେଖନ୍ତୁ, ଶାସକ ଦଳ କେନ୍ଦ୍ରରେ ବି ଶାସନରେ ଅଛି, ରାଜ୍ୟରେ ବି ଶାସନରେ ଅଛି। ବିଜେପି କଥା ଯଦି ଆମେ କହୁଛୁ, ଆଉ ବିଜେଡ଼ି ହେଉଛି 24 ବର୍ଷ କ୍ଷମତାରେ ଥିବା ଦଳ। ଆଉ ୟା ଭିତରେ କଂଗ୍ରେସ କେଉଁଠି ଶାସନରେ ବି ରହିନି, ନା କେନ୍ଦ୍ରରେ ରହିଛି ନା ରାଜ୍ୟରେ ରହିଛି। ଏ ଯେଉଁ ପାୱାରର ଗୋଟେ ଲଢ଼େଇ ହେବ, ଏ ପାୱାର ଲଢ଼େଇରେ କଂଗ୍ରେସ କେତେ ଆଗରେ?
ଦେଖନ୍ତୁ, ଇନିସିଆଲ ସର୍ଭେ ଯେଉଁଟା କହୁଥିଲା ସେଥିରେ କଂଗ୍ରେସ ଘାସିରାମ ମାଝୀ ଡେଫିନେଟଲି ସମସ୍ତଙ୍କୁ we ahead ଥିଲେ। ଯେତେବେଳେ କଂଗ୍ରେସର ଡିକ୍ଲେୟାର କରାଗଲା ପ୍ରାର୍ଥୀ, ଯଦି ବିଜେପି ଦଳ ଶାସକ ଦଳ ହିସାବରେ ତାଙ୍କର ଯେଉଁଟା ଥିଲା ସେ ନିଜ ଭିତରୁ ଦେଇଥାନ୍ତେ। ତାଙ୍କର ପୂର୍ବତନ ମାନେ ରାଜ୍ୟ ସଭାପତି ଏଇ ଜାଗାର, ତାଙ୍କୁ ତ ସେମାନେ ଭରସା କରିପାରିଲେନି। ଭରସା କାହାକୁ କଲେ? ତାଙ୍କୁ ଯେତେବେଳେ ଲାଗିଲା କି ଆମେ ଲୁଜ୍ କରୁଛୁ, ସେଇଥିପାଇଁ ସେମାନେ ଜୟ ଢୋଲକିଆକୁ ନେଲେ। ଜୟ ଢୋଲକିଆ ଗଲା ପରେ ତାଙ୍କର ଯେଉଁଟା ଲୋକଙ୍କର କ'ଣ କହିବାର ଅଛି ସର୍ଭେ କରିନିଅନ୍ତୁ, ଜୟ ପାଇଁ ଯେଉଁଟା ସିମ୍ପାଥି ହେବା କଥା ସେ ଜିନିଷ ଟୋଟାଲି ନାହିଁ। ଆଉ ସ୍ନେହାଙ୍ଗିନୀ ଛୁରିଆଙ୍କୁ ଯେଉଁଟା ଆଣିଲେ ବିଜେଡ଼ି, ତାଙ୍କୁ କୁହାହେଉଛି ସେ ମନ୍ତ୍ରୀ ଥାଇକି ଯଦି ଅତାବିରାରେ 25,000ରୁ ବେଶୀ ଭୋଟରେ ହାରୁଛନ୍ତି, ଏଇଠି କ'ଣ କରିବେ? ତ ସେଇଥିପାଇଁ ସବୁବେଳେ କଂଗ୍ରେସ ଆରମ୍ଭରୁ ଇସ୍ୟୁ ବେସ୍ କହନ୍ତୁ କି ବାକି ଜିନିଷ ବି କହନ୍ତୁ, କଂଗ୍ରେସ ଆଗରେ ଅଛି, ଏବେ ବି ଅଛି, ଆଜି ପର୍ଯ୍ୟନ୍ତ ଅଛି। ନୋ ଡାଉଟ୍ ତାକୁ କଂଗ୍ରେସର ଯେଉଁଟା ଆଡ଼ଭାଣ୍ଟେଜକୁ ଡିସଆଡ଼ଭାଣ୍ଟେଜ କରିବା ପାଇଁ ସେମାନେ ଆଉ ବାହୁବଳ, ଅର୍ଥବଳ ଗୁଡ଼ାଏ ଜିନିଷ କରିବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ଲୋକ ମନ ବନେଇ ଇଏ କରିସାରିଲେଣି, ଲୋକ ଅଲରେଡ଼ି ଡିସାଇଡ଼୍ କରିସାରିଛନ୍ତି। ଆପଣ ଦେଖନ୍ତୁ, ଆମେ କିଛି ନହେଲେ ବି 10,000 ଉପରେ ଆମେ ଜିତୁଛୁ।
ଦେଖନ୍ତୁ, ଏଠି ବିଜେପି ଗୋଟେ ପ୍ରଚାର କରୁଛି ବା ଗୋଟେ ମେସେଜ ଦେଉଛି ପରୋକ୍ଷରେ କି ଏଠି କଂଗ୍ରେସ ଆଉ ବିଜେଡ଼ି ମିଶିକି ଅଛନ୍ତି। କଂଗ୍ରେସର ଭୋଟ ୟା ବିଜେଡ଼ିକୁ ଡାଇଭର୍ଟ ହେବ ୟା ବିଜେଡ଼ି ଭୋଟ କିମ୍ବା କଂଗ୍ରେସକୁ ଡାଇଭର୍ଟ।
ସେଇଟା ତାଙ୍କ ଡର। ବିଜେପି ଏଠି ଗ୍ରାଉଣ୍ଡରେ ନାହିଁ, ସେ ଗ୍ରାଉଣ୍ଡ ଖୋଜୁଛନ୍ତି ଆଉ କଂଗ୍ରେସକୁ ସେମାନେ ଡାଉନ୍ ଦେଖାଇବା ପାଇଁ ଚେଷ୍ଟା କରୁଛନ୍ତି। ଭୁବନେଶ୍ୱରରୁ ଗୋଟେ ଷ୍ଟାର୍ଟ କଲେ କି କଂଗ୍ରେସ ଥାର୍ଡ଼ ହେଲାନି, ଥାର୍ଡ଼ ହେଲାନି। ଆପଣ ଗ୍ରାଉଣ୍ଡରେ ଆସିକି ଦେଖୁନାହାନ୍ତି, ଭୁବନେଶ୍ୱରରୁ କହିଲେ କ'ଣ ହେବ? ବିଜେଡ଼ି ଅନ୍ ଗ୍ରାଉଣ୍ଡ ଯଦି ମୁଁ କହିବି, ସେମାନେ 40,000 ତଳେ ଯିବେ। ସେମାନେ 15,000 ବି ଟଚ୍ କରୁନଥିଲେ, ଏବେ ସେମାନେ ଧୀରେ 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 ତାଙ୍କୁ ଯେଉଁ ରଣନୀତି କରୁଛନ୍ତି, 30,000 40,000 ଯାଇପାରନ୍ତି, ତା ତଳ ଉପରେ ଯାଇପାରିବେ ନାହିଁ। ଯିଏ 75,000 ଆଣିବ ସେ ଜିତିବ।
ତ ଘାସିରାମ, ଏଠି ଭୋଟର ବ୍ୟବଧାନ କେତେ ରହିବ କଂଗ୍ରେସ ଆଉ ବିଜେପି କିମ୍ବା ବିଜେଡ଼ି ଭିତରେ?
ଦେଖନ୍ତୁ, ସେକେଣ୍ଡ ଯିଏ ବି ହେବେ, ମୁଁ କହିଲି ଥାର୍ଡ଼ କିଏ ହେଉଛନ୍ତି, ଆମେ 10,000 ଭୋଟରେ ଜିତୁଛୁ।
ନିଶ୍ଚିତ ଭାବେ ଆମେ ଆଲୋଚନା କରୁଥିଲୁ, ଆମ ସହିତ ଥିଲେ ରାଜଗାଙ୍ଗପୁର ବିଧାୟକ ରାଜନ ଏକ୍କା। ଆଉ ଯାହା ସେ ନିଜେ ଦାବା କରିଛନ୍ତି, କଂଗ୍ରେସ ଏଠି 10,000ରୁ ଅଧିକ ଭୋଟ ମାର୍ଜିନରେ ଜିତିବ, ଆଉ ବିଜେପି ଆଉ ବିଜେଡ଼ି ପାଖରେ କୌଣସି ଗ୍ରାଉଣ୍ଡ ନାହିଁ। ଆଉ ଘାସିରାମ ମାଝୀ ବା ଖାସ କରି ଘାସିରାମ ମାଝୀ ସମ୍ପର୍କରେ ବା ସମର୍ଥନରେ ଥିବା ଭୋଟ ଏଠି ଘାସିରାମ ମାଝୀଙ୍କୁ ଜିତେଇବ। ଖାସ କରି ଆଦିବାସୀ ଭୋଟ ଘାସିରାମ ମାଝୀଙ୍କ ସପକ୍ଷରେ ଅଛି, ଆଉ ଆଦିବାସୀ ଭୋଟ ବ୍ୟାଙ୍କ ହିଁ ଘାସିରାମ ମାଝୀଙ୍କୁ ଜିତେଇବ। କଂଗ୍ରେସ ଭଲ ପୋଜିସନରେ ଅଛି, ଯାହା ସେ ପ୍ରତିକ୍ରିୟା ଦେଉଥିଲେ। ତେବେ ଦେଖାଯାଉ ରାଜନ ଏକ୍କାଙ୍କର ଏ ପ୍ରତିକ୍ରିୟା, ରାଜନ ଏକ୍କାଙ୍କର ଏ ଭବିଷ୍ୟବାଣୀ ନିର୍ବାଚନ ଫଳାଫଳ ଆସିଲା ପରେ କେତେ ସଫଳ ହେଉଛି। ନୂଆପଡା ଖୁଣ୍ଟିଆ ଭବନରୁ କ୍ୟାମେରା ପର୍ସନ ରାଜନ ଶର୍ମାଙ୍କ ସହିତ ଅମିୟ ରଞ୍ଜନ ପରିଡ଼ା, ଅପ୍ରିୟ ସତ୍ୟ।